ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁମ ଚାଷୀ ମାରଣା ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ମଜଦୁର ଏକତା ଜିନ୍ଦାବାଦ, ଏକତା ଜିନ୍ଦାବାଦ। ଜିଲ୍ଲା ମଜଦୁର ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ମୁଁ ହେଉଛି ଭଗବାନ ବାହିନୀପତି, INTUC ଜିଲ୍ଲା ସଭାପତି। ଆମର ଆଜି ସାରା ଓଡ଼ିଶାରେ ଇଣ୍ଡିଆନ୍ ନ୍ୟାସନାଲ୍ ଟ୍ରେଡ୍ ୟୁନିୟନ୍ କଂଗ୍ରେସରୁ ଆମର ଆଜି ସବୁ ସଭାପତିମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ଶ୍ରମ ଅଫିସ୍, ଯେଉଁଟାକି ଲେବର ଅଫିସରେ ଆମେ ଆଜି ଧାରଣାରେ ବସିଛୁ। ଦିନ 11ଟାରୁ ଘଣ୍ଟେ ପର୍ଯ୍ୟନ୍ତ ବସିବୁ। ଏଇଟା ଶ୍ରମିକମାନଙ୍କ ଅଧିକାର, ଯେଉଁଟାକି ଶ୍ରମିକମାନଙ୍କୁ ଅଧିକାର ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଗାଇ ଦେବାରେ ବିଫଳ ଅଛନ୍ତି। ଶ୍ରମିକ ମାରଣା ନୀତି ରହୁଛି, ଚାଷୀ ମାରଣା ନୀତି ରହୁଛି। ସବୁବେଳେ INTUC ସବୁବେଳେ ଗରିବମାନଙ୍କ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଅଧିକାରକୁ ତାଙ୍କ ପ୍ରାପ୍ୟ ଯୋଗାଇ ଦେବା ପାଇଁ ସବୁବେଳେ ଆନ୍ଦୋଳନକୁ ଓହରିଛି, ଓହରିବ ମଧ୍ୟ। ଆଜି ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଗରିବମାନଙ୍କର ପେନ୍ସନ୍, ଯେଉଁଟାକି କୋଭିଡ଼ ଟାଇମ୍ରେ ସାରା ରାଜ୍ୟରେ 3000, 5000 ପେନ୍ସନ୍ ମିଳିଲା, ମାତ୍ର କୋଭିଡ଼ ଟାଇମ୍ରେ ଶ୍ରମିକମାନଙ୍କୁ 1500 ଟଙ୍କା ଦେଲେ ଏବଂ 90,000 ଅଧିକ ଶ୍ରମିକ ରେଜିଷ୍ଟ୍ରେସନ୍ ହେଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ କୋଭିଡ଼ ପଇସା ପାଇପାରିଲେନି। ଏବଂ ଭାରତରେ, ଓଡ଼ିଶାରେ, କୋରାପୁଟ ଜିଲ୍ଲାରେ ଏତେ ଶ୍ରମିକ ଅଛନ୍ତି, ଯେଉଁମାନଙ୍କର କି ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହୋଇପାରୁନି। ଏବଂ ଚାଷୀମାନଙ୍କର ଯେଉଁ ଚାଷୀ ନିୟମ ଆଣିଛନ୍ତି, ସେ ନିୟମ ପ୍ରତ୍ୟାହାର କରାଯାଉ। ଲେବର କୋଡ଼୍ ଚାରିଟା ଯେଉଁ ଆଣିଛନ୍ତି, ଲେବର କୋଡ଼୍ ଚାରିଟାକୁ ପ୍ରତ୍ୟାହାର କରାଯାଉ। ନହେଲେ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ରୂପ ନେବ।
ମୋ ନାଁ କୃଷ୍ଣ କୁଲଦୀପ, କୋରାପୁଟ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍। ଆଜି ଆମେ ଧାରଣାରେ ବସିଛୁ। ଦେଶର ପରିସ୍ଥିତି ଯେଉଁ ପ୍ରକାର ହେଲାଣି, ଚାଷୀଙ୍କର ଆଉ ଶ୍ରମିକମାନଙ୍କର ଉପଯୁକ୍ତ ମୂଲ୍ୟ ଦାବିରେ ଆଜି ଆମେ ସେଣ୍ଟରର NTCUଙ୍କ ଡାକରାରେ ଆଜି ଆମେ ଜୟପୁର ଲେବର ଅଫିସରେ ଧାରଣାରେ ବସିଛୁ। ଦାବି ଆମର ଉଚିତ 6000 ଲେବରମାନଙ୍କର, ଶ୍ରମିକମାନଙ୍କର ଦରମା, ସେମାନଙ୍କୁ ଇନ୍ସୁରାନ୍ସ, ତାଙ୍କର ଭତ୍ତା, ଯେଉଁଟା ରିଲେଟେଡ଼୍ ଅଛି ଲେବରମାନଙ୍କର ସରକାର ଦେବାକୁ ଉପଯୁକ୍ତ, ସେସବୁ ଦାବିରେ ଆମେ ଆଜି ଲେବର ଅଫିସରେ ଧାରଣାରେ ବସିଛୁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାସ୍ତାରେ ରାସ୍ତାରୋକ ହେବ, ଜୋରଦାର ଆନ୍ଦୋଳନ ହେବ। ଯେଉଁ ପର୍ଯ୍ୟନ୍ତ ୟାର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଶ୍ରମିକମାନଙ୍କ ପାଇଁ ରାସ୍ତାରେ ଲଢ଼େଇ କରିବୁ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।